ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସମ୍ପୁର ଗ୍ରାମର ଲକ୍ଷ୍ମୀଧର ପ୍ରଧାନଙ୍କ ଗୁହାଳ ଘରେ ଗତ ମେ ମାସ 12 ତାରିଖ ଦିନ ଏକ ନାଗ ସାପଟିଏ ଭାଡ଼ି ତଳକୁ ଯିବା ଦେଖିଥିଲେ। ସାପକୁ ବାହାର କରିବା ପାଇଁ ଚେଷ୍ଟା କରିବା ବେଳେ ସାପଟି ଭାଡ଼ି ତଳେ ଥିବା ଏକ ଗାତ ଭିତରେ ପଶିଗଲା। ଆଉ କିଛି ଉପାୟ ନ ପାଇ ଲକ୍ଷ୍ମୀଧର ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ସେହି ଗୁହାଳ ଘର ଭାଡ଼ିରେ ଥିବା ସବୁ ଜିନିଷ ବାହାର କରିବା ପରେ ସାପଟି ଯେଉଁ ଗାତରେ ପଶିଥିଲା ସେଇଠି ଦେଖିବାକୁ ପାଇଥିଲେ ସୁଶାନ୍ତ। କୋଦାଳ ନେଇ ଖୋଳିବା ବେଳେ ସାପ କଣ ପାଇବେ, ପ୍ରଥମେ କିଛି ଧଳା ରଙ୍ଗର ଅଣ୍ଡା ଲାଗିଥିବାର ଦେଖାଯାଇଥିଲା। ଅଣ୍ଡା ଦେଖିବା ପରେ ସେହି ଗାତକୁ ଅତି ଧୀରେ ଧୀରେ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଶାନ୍ତ। ପ୍ରଥମେ ସେ ଅଣ୍ଡାଗୁଡ଼ିକ ଉଦ୍ଧାର କରି ଏକ କାଗଜ ପେଟି ଭିତରେ ରଖିଥିଲେ। ଏହାପରେ ନାଗ ସାପଟି କୁଆଡ଼େ ଗଲା ସେଥିପାଇଁ ଗୁହାଳ ଚଟାଣକୁ ପ୍ରାୟ 15 ମିନିଟ୍ ଖୋଳିବା ପରେ ଗାତ ଭିତରେ ନାଗୁଣୀ ଦେଖାଯାଇଥିଲା। ସୁଶାନ୍ତ 4 ଫୁଟ ଲମ୍ବର ନାଗୁଣୀକୁ ଗାତ ଭିତରୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କରିଦେଇଥିଲେ। ସାପଟିକୁ ବନ ବିଭାଗର ପରାମର୍ଶ ଅନୁଯାୟୀ ନାଗୁଣୀକୁ ସେହି ଦିନ ହିଁ ଅନ୍ୟତ୍ର ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ଉଦ୍ଧାର ହୋଇଥିବା 13ଟି ଅଣ୍ଡାକୁ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ରଖାଯାଇଥିଲା। ଆଜି ସକାଳୁ 13ଟିରୁ 13ଟି ଯାକ ଅଣ୍ଡାରୁ ଛୁଆ ଫୁଟି ଯାଇଥିବା ଦେଖାଯାଇଥିଲା। ସୁଶାନ୍ତ ନାଗ ଛୁଆମାନଙ୍କୁ ନେଇ ପାଣି ଥିବା ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଥିଲେ।
ମୋ ନାଁ ସୁଶାନ୍ତ ବେହେରା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମୋତେ ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ ସୋମପୁରରୁ ଫୋନ୍ କରିଥିଲେ ଲକ୍ଷ୍ମୀଧର ବାବୁ 12 ତାରିଖ ଦିନ, ମେ 12 ତାରିଖ ଦିନ। ସେ ଗାଈ ଖାଇବା ପାଇଁକା ବୋତି ରଖିଥିଲେ ତାଙ୍କ ଗୁହାଳ ଘର ପାଖରେ। ସେ ଯେତେବେଳେ ବୋତି ଆଣିବା ପାଇଁ ଯାଆନ୍ତି, ସେ ଗୋଟେ ନାଗ ସାପଟାକୁ ବାରମ୍ବାର ଦେଖନ୍ତି। ତାପରେ ସେ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ଲୋଡ଼ିଥିଲେ, ମୋତେ ଫୋନ୍ କରିଥିଲେ। ପରେ ମୁଁ ଗଲି, ସେଠୁ ଦେଖିଲା ପରେ ଗୋଟେ ଗାତରେ ନାଗ ସାପଟି ପଶିଯାଇଛି। ଆଉ ସେ ଛାଡ଼ିକି ନ ଯିବାର କାରଣ ସେ ଜାଗାରେ ଅଣ୍ଡା ଦେଇଥିଲା। ସେମାନେ ଖୋଳାଖୋଳି କଲେ, ପରେ 13ଟି ଅଣ୍ଡା ଉଦ୍ଧାର କରାଗଲା। ତାପରେ ନାଗ ସାପକୁ ବି ଉଦ୍ଧାର କରାଗଲା। ତାପରେ ବନ ବିଭାଗକୁ ଜଣାଇବା ପରେ ନାଗ ସାପଟିକୁ ଛଡ଼ାଗଲା। ଆଉ ଅଣ୍ଡା ତକ କୃତ୍ରିମ ଉପାୟରେ ଫୁଟିବା ପାଇଁକା ଆମେ ରଖିଲୁ। ଆଉ ଆଜି ବିଗତ 50ରୁ 53 ଦିନ ଭିତରେ ଅଣ୍ଡାରୁ ଛୁଆ ଫୁଟିଛନ୍ତି। ଆଉ ସେ ଯେଉଁ ଜାଗାରେ ବଞ୍ଚିପାରିବେ ସେ ଜାଗାରେ ତାଙ୍କୁ ଛଡ଼ାଗଲା।
Bureau report, Rumani TV.